ବନ୍ଧୁମାନେ, ଆଜି ସକାଳେ ଖିଆ ଜାଉଖିଆ, ସକାଳ ଜାଉଖିଆକୁ ଆପଣମାନଙ୍କୁ ସବୁ welcome. ଜାଉଖିଆରେ କିଛି କଥା ବି କହିବା ଆଜି। ତୃତୀୟ ଏପିସୋଡ଼ ନମ୍ବର, ତୃତୀୟ ଏପିସୋଡ଼, ଥାର୍ଡ଼ ଏପିସୋଡ଼, ମୋ କଥା। ମୁଁ ଯେଉଁ ପର୍ଯ୍ୟନ୍ତ କହିଥିଲି, ଆଜିଠୁ ଆଜି ପୁଣି ସେଇଠୁ ଆରମ୍ଭ କରିବା ଆଜି। କାହିଁକିନା ମୋର ଯେଉଁ ଫେସବୁକ୍ରେ ପେଜ୍ଟି ଅଛି, ସେ ପେଜ୍ଟା 24 ମିନିଟ୍ ଧରିକିରି ମୋ ନିଜ କଥା ଆଲୋଚନା କରିଥିଲି। 24 ମିନିଟ୍ ବଡ଼ ଭିଡ଼ିଓଟା ହେଇଯାଇଥିଲା। ତେଣୁ ଏଥିରେ ଆମେ ଛୋଟିଆ ଛୋଟିଆ ପାର୍ଟ କରିକିରି ଦୁଇଟା ପାର୍ଟ ସରିଛି, ଆଉ ବୋଧେ ଦୁଇଟା କିମ୍ବା ତିନିଟାରେ ସରିଯିବ। ଧନ୍ୟବାଦ। ଆଜି ସକାଳର ଖାଇବା ଯାଉ, ମାଣ୍ଡିଆ ଯାଉ, ଦହି, ଆଉ ଏଠି କ'ଣ ନା କୁନ୍ଦୁରି ଭଜା, କୁନ୍ଦୁରି ଆଉ ଝୁଡ଼ଙ୍ଗ, ବାଇଗଣ, ଜହ୍ନି ମିଶେଇକିରି ଆଜି ଗୋଟେ ଭଜା ହେଇଛି ସକାଳେ ଭଜାଟି। ଆଉ ସବୁଦିନ ସକାଳୁ ମୋର ମାଣ୍ଡିଆ ଯାଉ ହେଲେ ମୋତେ ଟିକେ ଖାଇବାକୁ ଭଲ ଲାଗେ ଏବଂ ଠିକ୍ ଗୋଟେ 1:30 ବେଳକୁ ଭୋକ ହୁଏ। କାଲି ଯାଉ କରୁନଥିଲା, ପହରଦିନ ଗ୍ରହଣ ଥିଲା ବୋଲି ବନ୍ଧାକୋବି ସନ୍ତୁଳା ସକାଳେ ହେଲା, ଖିଆ ହେଲା। ମୋତେ 1:30 ବେଳକୁ ଭୋକ ଲାଗିବା କଥା, ଯାହା ବି ହେଲେ 1:30 ବେଳକୁ ଭୋକ ଲାଗିବ। 1:30 2ଟା ଭିତରେ ମୁଁ ଖାଇବି। କାଲି ଭୋକ ବି ହେଲାନି, ତିନିଟା ରୁଟି ଖାଇଲି। କାଲି ଖାଇଥିଲି ତିନିଟା ରୁଟି, ବନ୍ଧାକୋବି ସନ୍ତୁଳା। ଖରାବେଳକୁ ଆଉ ଭୋକ ହେଲାନି। ମୋର ମାଣ୍ଡିଆ ଯାଉ ଟିକେ ଖାଇଦେଲେ ଆମ ଘରମଣି ଖାଉନି ମାଣ୍ଡିଆ ଯାଉ, ତାଙ୍କର ସେଇ ଚଳୁନି, ତାଙ୍କର ସେ ରୁଟି କରିକି ଖାଇବେ। ଆଜି ଗୋଟେ ନିମନ୍ତ୍ରଣ ଅଛି ଗାଁରେ, ଗୋଟେ ମାଇକି ବାଜୁଛି, ଆପଣଙ୍କୁ ଶୁଭୁଥିବ ଏଇଠି ପାଖରେ ପଛପଟରେ। ଗଜଲକ୍ଷ୍ମୀ ପୂଜା ତାଙ୍କର କରିଛନ୍ତି ଆଜି, ବୋଧେ ତୃତୀୟ ଦିନ ତାଙ୍କର ନିମନ୍ତ୍ରଣ କରିଛନ୍ତି ସେ ବାବୁ। ମୋତେ ବି କହିଥିଲେ, ଚାଲନ୍ତୁ ଗୋଟେ ଭିଡ଼ିଓ ଫିଡ଼ିଓ ସୁଟିଂ କରିବା ଆମର ସେଠି। ମୁଁ ଆଉ ଯାଇପାରୁନି, ଏବେ ମଠକୁ ଯିବି। ମଠର ଆଜି ଗୁଆପରା ବର୍ତ୍ତମାନ ମଠରେ ହେବ। ଗୋଟେ ଲୋକଟି ଯାଇ ପାରୁଛି, ଆମ ସାମ ଦାଦା ତାକୁ ସାହାଯ୍ୟ କରୁଛନ୍ତି, ଗୋଟଉଛନ୍ତି ସାମ ଦାଦା। ମୁଁ ଯାଇକିରି ପହଞ୍ଚିବି ମଠରେ ଏବେ ଖାଇସାରି। ହଁ, ଆମେ ଆସିବା ମୋ କଥାକୁ। ଦଶମ ଶ୍ରେଣୀର କ୍ଲାସ୍ ପ୍ରମୋସନ୍ ପରୀକ୍ଷାର ଶେଷର ପୂର୍ବଦିନ, ପରୀକ୍ଷା ଶେଷର ପୂର୍ବଦିନ ମୋ ବାପାଙ୍କର ଦେହାନ୍ତ ହେଲା। ଏଇ ପର୍ଯ୍ୟନ୍ତ ଆମେ ଗତ ଏପିସୋଡ଼ରେ ପକେଇଥିଲୁ। ଆମର ଛୋଟିଆ ପରିବାରଟି, ଛୋଟ ପରିବାର ଉପରେ ମୁଣ୍ଡରେ ଯେମିତି ଗୋଟେ ବଜ୍ର ପଡ଼ିଗଲା ଭଳିଆ ଲାଗିଲା। ଚାରିଦିଗ ଅନ୍ଧକାର ଦେଖାଗଲା। ପରିବାର ଭିତରେ ଆମେ କିଏ ଥାଉ? ମୋ ବୋଉ, ମୁଁ, ମୋ ସାନ ଭଉଣୀ। କେମିତି ଚଳିବୁ, ଖାଇବୁ କ'ଣ, ବଞ୍ଚିବୁ କେମିତି? ପାଠ ପଢ଼ା କଥା ଛାଡ଼, ଆଗେ ଖାଇବା ପିଇବା ଦରକାର, ବଞ୍ଚିବା ଦରକାର। ସେତେବେଳକୁ ମୋତେ 17 ବର୍ଷ ଚାଲିଥାଏ। ମୁଁ ବୋଧେ ମାଟ୍ରିକ ପାସ୍ କଲି 18 ବର୍ଷରେ। ଡେରିରେ ପାଠପଢ଼ା ଆରମ୍ଭ ହୋଇଥିଲା, ଗୋଟେ ବର୍ଷ ଫେଲ୍ ହେଇଯାଇଥିଲି। ତେଣୁ 17 ବର୍ଷ, 17 ପ୍ଲସ୍ ବୋଧେ ସେତେବେଳେ, 16 ପ୍ଲସ୍ 17 ଚାଲିଥାଏ। ତେଣୁ ସରକାରଙ୍କର ଯେଉଁ ସ୍କିମ୍ଟି ଅଛି, ରିହାବିଲିଟେସନ୍ ସ୍କିମ୍, ସେଥିରେ ମୁଁ ଚାକିରି କରିବାକୁ ବାଧ୍ୟ ହେଲି। ଏକାଦଶ ଶ୍ରେଣୀ ଆରମ୍ଭ ହୋଇନଥିଲା, 79 ମସିହା ଜୁନ୍ 20 ତାରିଖରେ ମୋର ଚାକିରି ଜୀବନ ଆରମ୍ଭ ହେଲା PhDରେ। 17 ବର୍ଷ ବୟସ। ମୁଁ ଗୋଟେ ଆଫିଡେଭିଟ୍ କରି ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ ସେତେବେଳେ ଥାନ୍ତି GN ଓତା ବୋଲିକିରି ଜଣେ ବଙ୍ଗାଳୀ ଲୋକ, ତାଙ୍କ ପାଖରେ ଆଫିଡେଭିଟ୍ଟି କରି ମୁଁ ଆଜ୍ ପର୍ ହରସ୍କୋପ୍ ଲେଖିକିରି ଏଜ୍ଟାକୁ ବଢ଼େଇ ଦେଇ ମୁଁ ଯାଇ ପହଞ୍ଚିଲି ଆମ ଡିପାର୍ଟମେଣ୍ଟରେ। ଡିଭିଜନ ଅଫିସ୍ କଟକରେ ଥାଏ, ରାଜା ବଗିଚାରେ। ମୁଁ ଗୋଟେ ଅଲଗା କାମରେ ଯାଇଛି, କିନ୍ତୁ ଆଫିଡେଭିଟ୍ଟି ସାଙ୍ଗେ ନେଇ ଯାଇଛି।
ଅଲଗା କାମ ମାନେ ସେଇ ସମ୍ପର୍କିତ ବାପାଙ୍କର କ'ଣ କେମିତି ପଇସା ପତ୍ର ମିଳିବ, କ'ଣ ହେବ, କି କି ପଇସା ଅଛି ମୁଁ ଜାଣିନି ସବୁ। ମୁଁ ଚାକିରି ସମ୍ବନ୍ଧୀୟ ଜ୍ଞାନ ମୋର କିଛି ନାହିଁ। କ'ଣ ପଇସା ମିଳିବ, କ'ଣ କରିବ, ଏଇସବୁ ବାବଦରେ ମୁଁ ଯାଇଛି ଜୁନ୍ 20 ତାରିଖ 79 ମସିହା। ବାପା ମରିଲେ ଅପ୍ରିଲ 20, ମେ 20 ଗଲା, ଜୁନ୍ 20। ମୁଁ ଯାଇ ପହଞ୍ଚି ହାଫ୍ ପ୍ୟାଣ୍ଟଟି ପିନ୍ଧିଛି, ମାଟ୍ରିକ ସମୟ। ବର୍ତ୍ତମାନ ପିଲାମାନେ ସବୁ ଫୁଲ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ମାଟ୍ରିକ ପୂର୍ବରୁ ବି ସ୍କୁଲ ଯାଉଛନ୍ତି। ଆମ ସେ ସମୟରେ half pant, half shirt ଖଣ୍ଡେ ପିନ୍ଧିଛି। ମୁଁ ଯାଇ ବସିଛି ଗୋଟେ ବେଞ୍ଚ ଉପରେ। ସେ ବେଞ୍ଚଟି ପଡ଼ିଛି, ଆମର ଯିଏ ତତ୍କାଳୀନ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ ଅଭୟ କୁମାର ଦାସ, ବ୍ୟାଚଲର, ଭଗବାନଙ୍କ ଭଳିଆ ଲୋକ ସିଏ ଥିଲେ। ତାଙ୍କ ଅଫିସ୍ ଗୋଟେ ସ୍କ୍ରିନ୍ ଝୁଲୁଛି, ସେ ସ୍କ୍ରିନ୍ ଆଗରେ ଗୋଟେ ବେଞ୍ଚ ପଡ଼ିଛି। ମୁଁ ଯାଇ ସେ ବେଞ୍ଚ ଉପରେ ବସିଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କିଏ ଆଉ ଅମକ କିଏ ଧମକ କିଏ ମୁଁ କାହିଁ ଜାଣିବି? ମୁଁ ମୋର ବସିଛି। ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଆସିଲେ, ଆସି ପହଞ୍ଚିଲେ, ସେ ତାଙ୍କ ଅଫିସ୍ ଗଲେ। ମୁଁ ବସିଛି। ସେ ଦେଖିଲେ ମୋତେ, ମୁଁ ତାଙ୍କ ଆଗରେ ବସିଛି ଗୋଟେ ବେଞ୍ଚ ଉପରେ। ତାଙ୍କ ପିଅନକୁ ଡାକି ପଚାରିଲେ, ସେ ପିଲାଟି ଯିଏ ବସିଛି କିଏ? ହାଫ୍ ପ୍ୟାଣ୍ଟ ପିନ୍ଧି ପିଲାଟି ବସିଛି କିଏ? ମୋର ଟିକେ ଗୋଲଗାଲ ଡୋଲ ଡାଲ ଚେହେରା ସେତେବେଳେ, ଏବେ ଯାହା ଦେଖୁଛନ୍ତି ମୋଟା ସୋଟା ଗୁଲଗୁଲିଆ ଚେହେରା ଟିକେ ମୋର, ଦେଖି ଜାଣିପାରୁଛନ୍ତି ଆପଣ ସେ ସମୟର କଥା। ସେ ପିଅନଟି ଯାଇ କହିଲା, ସେ ଆଜ୍ଞା କେନ୍ଦ୍ରାପଡ଼ାରେ ଯେଉଁ ୱାଚମ୍ୟାନ୍ ମରିଯାଇଛନ୍ତି ପହଲି ନାୟକ, ସେ ତାଙ୍କ ପୁଅ। ନା, ତାକୁ ଡାକ ଡାକ ଡାକ। ମୁଁ ଯାଇଛି କିରାନୀକି ଦେଖା କରିବାକୁ, କ'ଣ କେମିତି ବାପାଙ୍କର ପଇସା ପତ୍ର କ'ଣ ଅଛି, କ'ଣ କ'ଣ ଦରକାର କାଗଜପତ୍ର, ଆମେ କ'ଣ କ'ଣ ଦେବୁ, କିଛି ମୁଁ ଜାଣିପାରୁନଥାଏ। ଆମେ କ'ଣ କାଗଜ ଦେବୁ, ସିଏ ଆମକୁ କ'ଣ ପଇସା ପତ୍ର ମିଳେ, ଏସବୁ ମାମଲାରେ ମୁଁ ଯାଇଥାଏ। ସେ ମୋତେ ଡାକି କହୁଛନ୍ତି, ଏକ୍ଜିକ୍ୟୁଟିଭ ଡାକିଲେ ପାଖକୁ, କହିଲେ, ଆରେ ବାବା, ତୋର ତ, ସେ ଜାଣିଛନ୍ତି ଏ ବିଷୟରେ, ତୋର ତ ବୟସ ହେଇନି, ଆଉ ଗୋଟା ବର୍ଷ ଅପେକ୍ଷା କରିଯା, ଚାକିରି କରିବୁ। 18 ବର୍ଷ ହେଇଗଲେ ମୁଁ ତ ଚାକିରିଟି ଦେବି, ତୁ ଚାକିରି କରିବୁ, ଗୋଟେ ବର୍ଷ ଅପେକ୍ଷା କରିଯା। ମୁଁ ତାଙ୍କୁ କହିଲି, ମୁଁ କହିଲି, ସାରେ, ମୁଁ ଗୋଟେ ବୟସଟା ବଢ଼େଇକି ଗୋଟେ ଆଫିଡେଭିଟ୍ କରିକି ନେଇକି ଆସିଛି ସାଙ୍ଗରେ। ନା, ଆଣିଛୁ ତ? ମୁଁ କହିଲି, ହଁ ଆଜ୍ଞା ଆଣିଛି। ନା, ଦେଖେଇ। ମୁଁ ତାଙ୍କୁ ସେ ଆଫିଡେଭିଟ୍ଟା ଦେଖେଇଦେଲି। ଦେଖିଲା ପରେ ସାଙ୍ଗେ ସାଙ୍ଗେ ସିଏ କଲିଂ ବେଲ୍ ମାରିଲେ, ପିଅନ ଆସିଲା। ତାକୁ କହିଲେ, ସିଏ ଖାଁକୁ ଡାକ। ଖାଁ ବାବୁ ଥିଲେ ସେତେବେଳେ ସିନିୟର କ୍ଲର୍କ ଥିଲେ, ଡିଭିଜନରେ ସିନିୟର କ୍ଲର୍କ, ଗୋରା ହେଇ ପତଳା ହେଇ ଲୋକ, ଧଳା ଡ୍ରେସ୍ ସବୁବେଳେ ପିନ୍ଧନ୍ତି, ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି, ମୁସଲିମ ଲୋକ, ଭାରି ସୁନ୍ଦର ଦେଖିବାକୁ ଯେମିତି ସୁନ୍ଦର, ସିଏ ଲୋକଟି ବି ତା ଗୁଣ ବି ସେମିତି ସୁନ୍ଦର। ଖାଁ ବାବୁ, ଖାଁକୁ ଡାକ। ଖାଁ ବାବୁ ଆସି ପହଞ୍ଚିଲେ, ମୁଁ ଠିଆ ହେଇଛି ସେଠି। ସେତେବେଳକୁ ବାଜିଲାଣି ବୋଧେ 1, 1:30 ପାଖାପାଖି ହେଲାଣି, 1:30 ପାଖାପାଖି ହେଲାଣି। ସେ ଡାକିଲେ, କହିଲେ, ଏଟାକୁ ନିଅ, ଆର ଆପଏଣ୍ଟମେଣ୍ଟ ଅର୍ଡ଼ରଟା ରେଡ଼ି କର, ଅର୍ଡ଼ରଟି ରେଡ଼ି କର, ମୁଁ ଯାଉଛି ଖାଇକିରି ଆସିକିରି ସାଇନ୍ କରିବି। ମୁଁ ବି ଆଶ୍ଚର୍ଯ୍ୟ ହେଉଥାଏ, ମୁଁ ଆଇଛି କୋଉ ପାଇଁ, ମୁଁ ଚାକିରି ମୋର ହେଇଯାଉଛି। ଆଶ୍ଚର୍ଯ୍ୟ ମୋତେ ଲାଗିଲା, ଯାହା ହଉ ଖୁସି ବି ଲାଗିଲା। ଦଶମ ଶ୍ରେଣୀ ସରିଛି, ଏକାଦଶ ଆରମ୍ଭ, ମାଟ୍ରିକ ପାସ୍ କରିନି। ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ମୋତେ ପୋଷ୍ଟିଂଟି ଦେଲେ, ହେଲ୍ପର ପୋଷ୍ଟରେ ପୋଷ୍ଟିଂଟି କଲେ ଏବଂ କହିଲେ, ତୁ ଥା, ମୁଁ ଆଇଲେ ତୋ ଅର୍ଡ଼ରଟା ନେଇକି ଯିବୁ। ତାପରେ ଆମ କେନ୍ଦ୍ରାପଡ଼ା ସବ୍ ଡିଭିଜନରୁ ଆମ SDO ସେତେବେଳେ ଥାନ୍ତି ବିରଞ୍ଚି ନାରାୟଣ ମିଶ୍ର, ଭାରି ଭଲ ଲୋକ, ସୁନ୍ଦର ଲୋକ। ଆଉ କିରା ସରି ଯେଉଁ ଜେଇ ଥାନ୍ତି ରାମଚନ୍ଦ୍ର ବାରିକ। ଦୁଇ ଜଣ ସେଦିନ ଯାଇଛନ୍ତି ଅଫିସକି। ତାଙ୍କୁ ମଧ୍ୟ ଡାକି କହିଲେ, ରହିବ, ଆକୁ ଆପଏଣ୍ଟମେଣ୍ଟଟା ମୁଁ କରିଦେଉଛି, ଆଉ ଆକୁ ସାଙ୍ଗରେ ନେଇକି ଯିବ, କାଲି ତାକୁ ଜଏନ୍ କରାଇବ। ସେମାନେ ସବୁ ମୋତେ ଚିହ୍ନିଥାନ୍ତି। ସିଏ ସେଠୁ କହିଲେ, ଠିକ୍ ଅଛି। ମୋତେ ସେଠି ଅଟକେଇଲେ। ତାପରେ ମୁଁ ମୋର ସେଇଠି ପାଖରେ କେଉଁଠି ହୋଟେଲ ଥିଲା, ଖାଇ ପିଇକି ରହିଲି। ସନ୍ଧ୍ୟା ସୁଦ୍ଧା ଆପଏଣ୍ଟମେଣ୍ଟ ଅର୍ଡ଼ରଟା ବାହାରିଗଲା। ତାପରେ ସିଏ ମୁଁ କହିଲି, ସାର୍, ମୁଁ ପାଠ ପଢ଼ୁଛି, ଦଶମ ଶ୍ରେଣୀ ପରୀକ୍ଷା ଦେଇଛି, ଏକାଦଶ ଶ୍ରେଣୀ ଆରମ୍ଭ କରିବି। ନା, ହଁ, ମୁଁ କହିଦେଉଛି ଏସ୍ଡିଓଙ୍କୁ। ଏସ୍ଡିଓ ବିରଞ୍ଚି ବାବୁ କହିଦେଲେ, ଇଏ ପାଠ ପଢ଼ିବ, ତା ବ୍ୟବସ୍ଥା କରିଦେବ। ବାରିକ ବାବୁ କହିଦେଲେ ଯାଇକି, ଇଏ ପାଠ ପଢ଼ିବ ଦିନରେ, ତା ବ୍ୟବସ୍ଥା କରିଦେବ। ରାତି ସୁଦ୍ଧା ଆସି ପହଞ୍ଚିଗଲି, ଅର୍ଡ଼ରଟି ନେଇ ତା ପରଦିନ ଜଏନ୍ କଲି। ଚାକିରି ଜୀବନ ଆରମ୍ଭ ହେଲା। ଏପଟରେ ଗାଁରେ ସ୍କୁଲ ଜୀବନ ଆରମ୍ଭ ହେଲା। ସ୍କୁଲ ଗାଁ ପାଖରେ ଆରିପଦା ସ୍କୁଲ, ଚାକିରି ହେଲା କେନ୍ଦ୍ରାପଡ଼ା, ଗାଁ ପାଖରୁ 10 କିଲୋମିଟର। ଚାକିରି କ'ଣ ହେଲା ନା, ଆମର ଯେଉଁ ଜେଇ ବାରିକ ବାବୁ ଥିଲେ, ଏଜୁକେଟର କହିଛନ୍ତି, ତୁ ଆସିବୁ, ରାତିରେ ଖାଲି ପମ୍ପ ଚାମ୍ବରରେ ଶୋଇବୁ। ରାତିଟା ପମ୍ପ ହାଉସ୍ରେ ଯେଉଁ ପାଣି ପମ୍ପ ଚାଲେ, ୱାଟର ସପ୍ଲାଇର ପମ୍ପ ଚାଲେ କେନ୍ଦ୍ରାପଡ଼ାରେ, 8 10ଟା ପମ୍ପ ଥିଲା। ଗୋଟେ ପମ୍ପ ମୋତେ ଆଲର୍ଟ କରିଦେଲେ, ତୁ ଆସି ଏ ପମ୍ପ ଚାମ୍ବରରେ ଶୋଇବୁ। ହେଡ଼ ପୋଷ୍ଟ ଅଫିସ୍ ପାଖରେ ଥିଲା ଯେଉଁ ପମ୍ପ ଚାମ୍ବରଟା, ସେଇଠୁ ମୋର ଆରମ୍ଭ ହେଲା ଚାକିରି ଜୀବନ। ଶୋଇବୁ, ଭୋରୁ ଟିକେ ଉଠି ପମ୍ପ ଚଲେଇଦେବୁ, ଯିଏ ଆସି ପମ୍ପ ଚଲେଇବା ବେଳେ ପହଞ୍ଚିବେ, ତୁ ତୋର ଘରକୁ ପଳେଇ ଆସିବୁ। ଘରକୁ ଆସେ, ଘରକୁ ଆସି ପହଞ୍ଚି ପଖାଳ ଫଖାଳ ଖାଇ 10ଟା ବେଳେ ସ୍କୁଲକୁ, ଆରିପଦା ସ୍କୁଲ। 4ଟା ବେଳେ ଆସି ଘରେ ପହଞ୍ଚିକିରି କ'ଣ ଦୁଇଟା ଖାଇଦେଇ ପୁଣି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯାଏ, ରାତିରେ ସେଠି ଶୁଏ ପମ୍ପ ଚାମ୍ବରରେ, ସକାଳୁ ପୁଣି ଆସେ ଘରକୁ। ଏମିତି ଗୋଟେ ବର୍ଷ ମୋର ଚାଲିଲା। କେନ୍ଦ୍ରାପଡ଼ା ଘର, ସ୍କୁଲ ଘର, କେନ୍ଦ୍ରାପଡ଼ା, ଏମିତି ରୋଟେସନ୍ ଗୋଟେ ବର୍ଷ ଚାଲିଲା ପରେ ମାଟ୍ରିକ ପରୀକ୍ଷା ହେଲା 80 ମସିହାରେ। ମାଟ୍ରିକ ମଧ୍ୟ ପାସ୍ କଲି ସେକେଣ୍ଡ ଡିଭିଜନରେ। ଆପଏଣ୍ଟମେଣ୍ଟ ବେଳେ ସେ କହିଥିଲେ, ଆମର ଏଜୁକେଟର କହିଥିଲେ, କହିଲେ ଆଉ ପରୀକ୍ଷା ଦେବୁ, ପାସ୍ କରିବୁ, ଯଦି ଫେଲ୍ ହେବୁ ତାହେଲେ ତୋ ଗାଲରେ ଦୁଇ ଚାପୁଡ଼ା ଦେବି, ତୋ ଚାକିରିକି ନେଇଯିବି। ଏଜୁକେଟର ମୋତେ କହିଛନ୍ତି। ଯାହା ସେକେଣ୍ଡ ଡିଭିଜନ ମାଟ୍ରିକ ପାସ୍ କଲି ସେକେଣ୍ଡ କ୍ଲାସ୍ରେ। ପୁଣି ଯାଇ କହିଲି, କଟକ ଗଲି, କହିଲି। ଘରେ ଆମେ ତିନି ଜଣ ଥାଉ। 179 ଟଙ୍କା ହେଉଛି ମୋର ପ୍ରଥମ ଦରମା, ପ୍ରଥମ ମାସର ଦରମା। ଆଉ ବୋଉ, ମୁଁ, ମୋ ଭଉଣୀ, ସାନ ଭଉଣୀ ପାଠ ପଢ଼ୁଥାଏ। ଏମିତି ଆମେ ସଂସାର ଗାଡ଼ିଟି ଚାଲୁ ରହିଲା। ମାଟ୍ରିକ ପାସ୍ କଲା ପରେ ଯାଇ ପହଞ୍ଚିଲି, କହିଲି ସାର୍ଙ୍କୁ, ଏଜୁକେଟରଙ୍କୁ, ସାର୍ ମୁଁ ପାସ୍ କରିଛି। ଖୁସି ହେଲେ, ଭାରି ଖୁସି ହେଲେ। ଆଉ କ'ଣ କହିଲେ, କ'ଣ ଚାହୁଁଛୁ? ମୁଁ କହିଲି ଆଉ ପଢ଼ିବି ଟିକେ କଲେଜରେ, ଭାବୁଛି କେନ୍ଦ୍ରାପଡ଼ା କଲେଜରେ ପଢ଼ିବି। ହଉ ଯା। ମୁଁ କହିଲି ଅର୍ଡ଼ରଟି କରିବା ଲାଗି ଏସ୍ଡିଓଙ୍କୁ ଫୋନ୍ କରି କହିଲେ। ଏସ୍ଡିଓ ଲେଖିଲେ ତାଙ୍କୁ, ସେ ଗୋଟେ ଅର୍ଡ଼ରଟି କରିଦେଲେ। କେନ୍ଦ୍ରାପଡ଼ା କଲେଜରେ ପାଠପଢ଼ା ଜୀବନ ଆରମ୍ଭ ହେଲା। ସେତେବେଳେ ଆମର ଆଇଏ ଥାଏ, ଇଣ୍ଟରମିଡ଼ିଏଟ୍ ଇନ୍ ଆର୍ଟ୍ସ। ମୋର ଟିକେ ମାଥମେଟିକାଲ ଜ୍ଞାନ ଟିକେ କମ୍, ଇଂଲିଶ ଟିକେ ଭଲ ହୁଏ, ଇଂରାଜୀ ଟିକେ ଭଲ ହୁଏ, ଗଣିତ ଟିକେ ଅକଳିଆ ମୋତେ, କମ୍ ଟିକେ ହୁଏ, ଗଣିତ ହୁଏ, ଏତେ ଭଲ ହୁଏ ନା। ତେଣୁ ମୁଁ ଆର୍ଟ୍ସ ପଢ଼ିଲି। ପାଠପଢ଼ା ଜୀବନ ଆରମ୍ଭ ହେଲା। କେନ୍ଦ୍ରାପଡ଼ାରେ ମୁଁ ରହିଲି ସେଇ ପମ୍ପ ହାଉସ୍ରେ। ଯେଉଁ ପମ୍ପ ହାଉସ୍ରେ ରାତିରେ ଶୋଉଥିଲି, ସେଇ ପମ୍ପ ଚାମ୍ବର ମୋର ହେଲା କ୍ୱାର୍ଟର, ରେସିଡେନ୍ସ ହେଲା ପମ୍ପ ଚାମ୍ବର। ସେଠି ରହିଲି, ରୋଷେଇ କରି ଖାଇଲି କ୍ୱାର୍ଟରରେ। ତାପରେ ପାଠ ପଢ଼ିଲି। ମୋ ବୋଉ ଆଉ ସାନ ଭଉଣୀ ଦୁଇ ଜଣ ଯାକ ଘରେ ରହନ୍ତି। ତାଙ୍କୁ କିଛି କିଛି ପଇସା ମୁଁ ଦିଏ, ମୁଁ ଚଳେ, ଆଉ ବାକି ପଇସା ଆଡ଼ଜଷ୍ଟ କରି ଚଳୁ। କଲେଜ ଜୀବନଟା ମୋର ଏମିତି ଆରମ୍ଭ ହେଇଗଲା। ଆଉ ପରବର୍ତ୍ତୀ ଅବସ୍ଥାରେ ପରବର୍ତ୍ତୀ ଏପିସୋଡ଼କୁ ପକାଇବା, ଆପଣମାନେ ଦେଖିବେ। ଆଜି ସମୟ ହେଇଗଲାଣି, ମୁଁ ଯିବି ମଠକୁ। ଗୁଆପାରା ଚାଲିଛି ଆମର, ନଣ୍ଡା ଯାଇ ଗୁଆ ପାରୁଛି, ସାମ ଦାଦା ସେଠି ଅଛନ୍ତି। ଏବେ ଯାଇ ମଠରେ ମୁଁ ପହଞ୍ଚିବି। ମଠର କିଛି ଦୃଶ୍ୟ ମଧ୍ୟ ଆପଣଙ୍କ ପାଖରେ ଆଜି ପଡ଼ିବ। ରହିଲି, ଖାଇବା ପ୍ରାୟ ସରିଲାଣି। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖୁଥିବେ। ବହୁତ ଭଲ ଭଲ କମେଣ୍ଟ ମଧ୍ୟ କରୁଛନ୍ତି ବନ୍ଧୁମାନେ, ଦେଖୁଛନ୍ତି ଯିଏ, ଧନ୍ୟବାଦ ଆପଣମାନଙ୍କୁ।
ଖାଇବା ସରିଗଲା ସକାଳର। ଖରାବେଳେ ଭୋଜି ଅଛି, ମୁଁ ଯିବି ଖାଇବାକୁ। ଆମ ଘରମଣି ତାଙ୍କର କ'ଣ କରିଛନ୍ତି ସବୁ ଖାଇବେ। ଭଜା ହେଇଛି, ଆଉ କ'ଣ ପଖାଳ ଫଖାଳ କରୁଛି ତାର ଖାଇବ ବୋଲି। ଆଉ ରୁଟି କରିବ ଏଇଖିଣା, ରୁଟି କରି ଖାଇବ। ତାପରେ ଖରାବେଳେ ତାର ପଖାଳ ଫଖାଳ କରି କ'ଣ ସେ ଖାଇବ, ପଖାଳ ଅଛି। ଏ ବ୍ୟବସ୍ଥା ରହିଲି, ପୁଣି ପରେ ଦେଖା ହେବ, କଥା ହେବା।